ମୁଇଁ ଆଜ ଆପଣମାନଙ୍କୁ ଚାଷରେ ରୋଗକେ ଚିହ୍ନବାର ସହଜ ତରିକା ବତାମି। ଯଦି ଆପଣମାନେ ପହଲା ପହଲା ଷ୍ଟାର୍ଟିଂ ସମୟରୁ ଯଦି ରୋଗକେ ଯଦି ଜାନିଗଲେ, ଚିହ୍ନିଗଲେ ବୋଲେ କାଣା ହେବା, ଆପଣମାନେ ମେଡ଼ିସିନର ଖର୍ଚ୍ଚା ବଞ୍ଚେଇ ପାରବେ। ଆଉ ପହଲା ପହଲା ଷ୍ଟେଜରେ ଯଦି ଆପଣମାନେ ରୋଗକେ ଯଦି କଣ୍ଟ୍ରୋଲ କରି ଯଦି ପାରବେ ବୋଲେ ଆପଣମାନେ ଚାଷରେ ଭଲ ଲାଭ ପାଇପାରବେ ଆଉ ଚାଷଟା ଆପଣମାନଙ୍କର ଜହ କ୍ଷତି ନାଇଁ ହୁଏ। ତ ଚାଲୁନ୍ ଆମେ ଭିଡ଼ିଓକେ ଷ୍ଟାର୍ଟ କରିନେଇ। ତ ଦେଖ, ଆମକୁ ରୋଗକେ କଣ୍ଟ୍ରୋଲ କରବାରଟାକେ ଜାନବାର୍ ଲାଗି ହେଲେ ପହଲା ଆମକୁ ଜାନବାର୍ ଲାଗି ପଡ଼ବା ଯେ ରୋଗ କେନ୍ କେନ୍ ଜାଗାରେ ଲାଗ୍ସି। ଦେଖ, ରୋଗ ପହଲାରେ ହେଲା ଆମର ଦେଖ ଲାଗ୍ସି ପତରରେ ରୋଗର ଲକ୍ଷଣ ଦେଖବାର୍ ଲାଗି ମିଲ୍ସି। ସେକେଣ୍ଡରେ ହେଲା ଫଲରେ ରୋଗର ଲକ୍ଷଣ ଦେଖବାର୍ ଲାଗି ମିଲ୍ସି। ତିନରେ ଚେରରେ ରୋଗର ଲକ୍ଷଣ ଦେଖବାର୍ ଲାଗି ମିଲ୍ସି ଆଉ ଡେହିରେ ବି ରୋଗର ଲକ୍ଷଣ ଦେଖବାର୍ ଲାଗି ମିଲ୍ସି। ତ ଏଇ ଚାରି ଜିନିଷକେ ଆମକୁ ମାନଙ୍କୁ ଧ୍ୟାନ ଦେବାର୍ ଲାଗି ପଡ଼ବା। ତ ଦେଖ, ପହଲା ହେଲା ଦେଖ ଆମର ପତରରେ ରୋଗ ଲାଗ୍ସି। ପତରରେ ଆପଣମାନେ ଯଦି ଡିପ୍ ମନିଟରିଂ ଯଦି କରୁଛନ୍, ଯଦି ଧ୍ୟାନ ଦେଇକରି ଆପଣମାନେ ଯଦି ଆପଣମାନଙ୍କ ଚାଷକେ ଯଦି ଦେଖୁଛନ୍ ବୋଲେ ପହଲା ଷ୍ଟାର୍ଟିଂନୁ ଆପଣମାନେ ଦେଖିପାରବେ ଆପଣମାନଙ୍କର ପତରରେ ଧୋବ ହେଇକରି ଦେଖ ଗୋଲ ହେଇକରି ଯଦି ଏ ହଳଦିଆ ହେଇକରି ଯଦି ଦାଗ ଯଦି ଦେଖବାର୍ ଲାଗି ମିଳୁଛି, ଆପଣମାନେ ନିହାତି ଭାବରେ ଧ୍ୟାନ କରୁଥିବେ ଏଇଟା ରୋଗର ଲକ୍ଷଣ। ଗୋଲାକାର ହେଇକରି ଯଦି ଦାଗ ଯଦି ପଡୁଛି ଏଇଟା ରୋଗର ଲକ୍ଷଣ। ପୁରା ଯଦି ପତର ଯଦି ଆପଣମାନଙ୍କର ଯଦି ଧୋବ ହେଇଯାଉଛି ବୋଲେ ଏଇଟା ନେଇ ସେଇଟା କେନ୍ ନ୍ୟୁଟ୍ରିସନର ଡେଫିସିଏନ୍ସି, କେନ୍ ସାରର ଅଭାବ ଟାନୁ ହେନ୍ତା ହେଇଯାଇଛି। ଆପଣମାନେ ଦେଖିଲେ ପତର ଯଦି ହତା ପଡ଼ିଛି ବୋଲେ, ଧୋବ ଆକାରରେ ଯଦି ଦାଗ ପଡ଼ିଛି ବୋଲେ ଏଇଟା ରୋଗ ଲାଗି ପୁରାପୁରି ଆପଣମାନେ ପହଲାରୁ ଦେଖିକରି ଏଇ ଜିନିଷକେ ଜାଣିପାରିବେ। ତାରପରେ ସେକେଣ୍ଡରେ ହେଲା ଦେଖ ଗୋଲ ଆକାରରେ ଦେଖ ସ୍ପଟ ପଡ଼ବାଟା, ଆଉ ସେ ସ୍ପଟଟା କାଁ ହେବା କେ ଲମ୍ବା ହେଇଯିବା କି ଦାଗଟା ବାକି ଆକେ ଯଦି ବଢ଼ତେ ଯିବା ବୋଲେ ଆପଣମାନେ ଜାଣିପାରିବେ ଯେ ଏଇଟା ରୋଗ ଲାଗି ଆପଣମାନଙ୍କର ଚାଷରେ। ଦେଖ, ମୁଁ ଏକ୍ଜାମ୍ପଲରେ ମୁଁ କହୁଛେ କେତେଟା ଚାଷକେ। ପହଲା ହେଲା ଦେଖ ମୁଁ ଧାନକେ କହୁଛେ। ଧାନରେ କାଁ ହେସି ଆମର ଦୁଇଟା ରୋଗ ଲାଗ୍ସି। ଦେଖ, ପହଲା ହେଲା ଆମର ବ୍ଲାଷ୍ଟ ରୋଗ, ଯେନ୍ଟାକି ଆମେ ମଇସା ରୋଗ ବୋଲିକି କହୁଛୁ, ଆଉ ସେକେଣ୍ଡ ନମ୍ବରରେ ହେଲା ଆମର ସିଥ୍ ବ୍ଲାଇଟ୍, ଯେନ୍ଟାକି ଆମେ କୁହା ରୋଗ ବୋଲି କହୁଛୁ। ଦେଖ, ମଇସା ରୋଗ କାଁ ହେସି, ଦେଖ ଆମର କାଁ ହେସି ସେ ହାଲକା ଟାଇପ୍ର ଟିକେ ହାଲକା ହଳଦିଆ ଟାଇପ୍ର ହେସି। ଆପଣମାନେ ସେ ସମୟ ଯଦି ସ୍ପ୍ରେ କରିଦେଲେ ଠିକ୍ ହେ। ଆଉ ଯଦି ଆପଣମାନେ ଦେଖୁଛନ୍ ପତରେ କାଁ ହେସି ଗୋଟେ ଛୋଟ ଗୋଟେ ବୁନ୍ଦିଟେ ଲାଗ୍ସି କଳା କଲର, ସେ ବୁନ୍ଦିକେ ଯଦି ଆପଣମାନେ ଦେଖିଲେ ପହଲା ଷ୍ଟାର୍ଟିଂ ସମୟରେ ଯଦି ସ୍ପ୍ରେ ନେଇଗଲେ ବୋଲେ କମ୍ ନୁକସାନ କମ୍ କ୍ଷତିରେ ଆପଣମାନେ ଗଛକେ ଠିକ୍ ହିସାବରେ ବଢ଼େଇ ପାରବେ। ରୋଗ ଯଦି ନି ଲାଗଲା ଠିକ୍ ହିସାବରେ ବଢ଼େଇ ପାରବା ଗଛ, ତ ଷ୍ଟାର୍ଟିଂ ସମୟରେ କଣ୍ଟ୍ରୋଲ କରିପାରିବେ ଯଦି ଆପଣମାନେ ଡିପ୍ ଲେଭେଲରେ ଏନ୍ତା ହିସାବରେ ଯଦି ଧ୍ୟାନ କରିବେ ବୋଲେ। ଆଉ ଦେଖ, ମୁଇଁ ଆଉ ଗୋଟେ ଚାଷର ଏକ୍ଜାମ୍ପଲ୍ ଦେଇ ଦଉଛେ। ଦେଖ, କପା ଚାଷରେ କାଁ ହେସି ଲିଫ୍ ସ୍ପଟ୍ ଲାଗ୍ସି। ଇଟା ବି କାଁ ହେସି ଏ ପତର ବୁନ୍ଦି ଦାଗ ପଡ଼ସି, ବୁନ୍ଦି ବୁନ୍ଦି ଦାଗ ପଡ଼ସି। ସେ ଦାଗକେ ଆପଣମାନେ ଷ୍ଟାର୍ଟିଂ ସମୟରେ ଦେଖିକି ଜାଣିପାରିବେ ଏଇଟା ମୋର ଲିଫ୍ ସ୍ପଟ୍ ହେଇଛି। ଆଉ ଯେତେ ଜଲ୍ଦି ଆପଣମାନେ ଦେଖି ପାରୁଛନ୍, ଆପଣମାନେ ସ୍ପ୍ରେ କଣ୍ଟିନ୍ୟୁ ଯଦି ରଖିଦେବେ ବୋଲେ ସେ ଜାଗାରେ କଣ୍ଟ୍ରୋଲ କରିକି ରଖିପାରିବେ। କି ଆପଣମାନଙ୍କର ପାତଲଘଣ୍ଟା ଚାଷରେ ହେଲା ଯଦି ଅର୍ଲି ବ୍ଲାଇଟ୍ ହେଲା, କାଁ ହେସି ତଳାର ପତର ତଳ ସାଇଡ୍ ଆଡ଼ୁ କାଁ ହେସି ଉପର ସାଇଡ୍ ଆଡ଼କେ ଝାଲି ତେଲ ଯାଏସି, ପୋଡ଼ିତେଲ ପୋଡ଼ିତେଲ ଯାଏସି, ଉପର ଆଡ଼କେ ପତର ଚଢ଼ତେଲ ଯାଏସି। ମୁଇଁ ଆପଣମାନଙ୍କୁ ଇମେଜ ବି ଦେଇ ଦଉଛେ। ଇ ଜିନିଷକେ ଆପଣମାନେ ଧ୍ୟାନ କରିକରି ଜାଣିପାରିବେ ଯେ ରୋଗକେ ଆସବାର ଆଗରୁ କେନ୍ତାରେ କଣ୍ଟ୍ରୋଲ କରିପାରିବେ କି ପହଲା ଷ୍ଟାର୍ଟିଂରେ ଆସିଲା ବେଲେ ଆପଣମାନେ କେନ୍ତାରେ କଣ୍ଟ୍ରୋଲ କରିପାରିବେ। ସବୁ ଚାଷର ଗୋଟେ ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ତାର ରୋଗ ଥିସି, ସେ ଜିନିଷକେ ଆପଣଙ୍କୁ ଡିପ୍ ଲେଭେଲରେ ଧ୍ୟାନ କରବାର୍ ଲାଗି ପଡ଼ବା ଆଉ ମନିଟରିଂ ବି ଟପ୍ ଲେଭେଲରେ କରବାର୍ ପଡ଼ବା। ଆପଣମାନେ ଯଦି ମନିଟରିଂ ଯଦି ଠିକ୍ ହିସାବରେ ଯଦି ନି କଲେ ବୋଲେ ଏଇ ଜିନିଷକେ ଷ୍ଟାର୍ଟିଂ ପହଲାରୁ କେତେବେଳେ ବି କଣ୍ଟ୍ରୋଲ କରି ନି ପାରନ୍। ତାରପରେ ଆମର ସେକେଣ୍ଡ ନମ୍ବର ହେଲା ଦେଖ ଫଲରେ ଦେଖ ଦାଗ ଲାଗ୍ସି। ଫଲରେ କେନ୍ତା ଦାଗ? ଫଲ କାଁ ଆସି ଫଲ ଦେଖ ଥିସି, ଫଲ କାଁ ହେସି ଡାଇରେକ୍ଟ ବି ସଢ଼ି ଯାଏସି। ଡାଇରେକ୍ଟ ଯଦି ସଢ଼ିଗଲା ବେଲେ ସେଟା ବି ରୋଗ ଲାଗେ। ଆଉ ଫଲରେ ଯଦି କଲା କଲା ଦାଗ ଯଦି ପଡୁଛେ ବୋଲେ ଯେତେ ଷ୍ଟାର୍ଟିଂ ସମୟରେ ଆପଣମାନେ ଦେଖିପାରୁଛନ୍ କିଏ ରୋଗ କାଣା ଲାଗିଛି, ଯଦି ରୋଗ ଚିହ୍ନି ପାଇଲେ ଷ୍ଟାର୍ଟିଂ ସମୟରେ ଗୋଟେ ସ୍ପଟ ବି ଦେଖବାର୍ ଲାଗି ପାଇଲେ ଏଇ ଜାଗାରେ ସ୍ପ୍ରେ ନେଇଯିବେ, ଠିକ୍ ହିସାବରେ କଣ୍ଟ୍ରୋଲ କରି ନେଇଯିବେ। ତାରପରେ ଆମର ପଳେଇ ହେଲା 3 ନମ୍ବରରେ ଦେଖ, 3 ନମ୍ବର ହେଲା ଆମର କାଁ ହେସି ଚେରରେ ରୋଗ ଲାଗ୍ସି। ଚେରରେ ରୋଗ ଲାଗଲା କାଁ ହେସି ଡାଇରେକ୍ଟ ଝାଳି ଗଛଟା ଡାଇରେକ୍ଟ ମରି ଯାଏସି। ତ ଏଇ ଜିନିଷକେ ଆପଣମାନଙ୍କୁ ଧ୍ୟାନ ଦେବାର୍ ଲାଗି ପଡ଼ବା। ଚେରକେ ଆପଣମାନେ ଘିଚି ଘିଚି ଦେଖିବେ ଚେର ଜାଗା କଲା ହେଇଛି କେଁ, ଚେର ଜାଗା ଯଦି କଲା ହେଇଛି ବୋଲେ ଏଇଟା ରୋଗ ଲାଗିଏ। ଆଉ ତାର ଜାଗାକେ ଚିରି ଦେଖିବେ ନା, ଚେର ଜାଗା ଚିରି ଦେଖିବେ ଭିତର ସେଟା ବି କଲା ପଡ଼ିଯାଇଥିସି, ସେଟା ବି ରୋଗ ଲାଗେ। ଆପଣମାନଙ୍କୁ ଏଇଟା ଡିପ୍ ଲେଭେଲରେ ଧ୍ୟାନ ଦେବାର୍ ଲାଗି ପଡ଼ବା। ଗୋଟେ ଗଛ ଯଦି ଆପଣମାନଙ୍କର ଯଦି ଟିକେ ଖୁର କଲା ବୋଲେ ଆପଣମାନଙ୍କୁ ଧ୍ୟାନ ଦେବାର୍ ଲାଗି ପଡ଼ବା। ଆପଣମାନେ ଯଦି ଧ୍ୟାନ ଦେଲେ ସେ ସମୟ ଯଦି ଷ୍ଟାର୍ଟିଂ ଯଦି ଟ୍ରିଟମେଣ୍ଟ କଲେ ଠିକ୍ ହେଇଯାସି, ନହେଲେ ଗୋଟେ ଗୋଟେ ପ୍ଲଟ୍ ମୁଁ ଦେଖିଛି ପୁରା ଖତମ ହେଇଯାସି। ତ ଏଇ ଜିନିଷକେ ଡିପ୍ ଲେଭେଲରେ ଷ୍ଟାର୍ଟିଂ ସମୟରେ ଧ୍ୟାନ ଦେବାଟା ବହୁତ ଜରୁରୀ ହେ। ମୁଇଁ ଆପଣମାନଙ୍କୁ ଯେନ୍ ଜିନିଷ କହିଲି ଧ୍ୟାନ ଦେଇପାରିବି। ତ ଏଇ ଜିନିଷକେ ଆପଣମାନେ ମୌସମ ଅନୁସାରେ ବି ଆପଣମାନେ ଚିହ୍ନି ପାରବେ ଆଗରୁ। ମୁଇଁ ତ ଆପଣମାନଙ୍କୁ ଏଇଟା କି ପହଲା ପହଲା ଷ୍ଟାର୍ଟିଂ ସମୟକେ ଦେଖିଲେ ବେଲେ ଜାଣିପାରିବେ କି ରୋଗର ଗୋଟେ ସ୍ପଟ ପଡ଼ଲା ବେଲେ ଆପଣମାନେ ସ୍ପ୍ରେ ନେବାର କଥା କହୁଛି। ମୌସମ ଅନୁସାରେ ବି ଆପଣମାନେ ଦେଖିପାରିବେ। ତ କେନ୍ତା କରି ଜାଣିପାରିବେ? ଯଦି ଆପଣମାନଙ୍କର ଚାଷରେ ଓସ୍ ପଡ଼ିକରି ଥଣ୍ଡା ହଉଛେ କି ବର୍ଷାରୁ ଯଦି ବର୍ଷା ହେଇକରି ଯଦି ଏ ପାଣି ଯଦି ଜମା ହେଇକରି ରହୁଛି ବୋଲେ ଇ ସମୟକେ କାଁ ହେସି ରୋଗର ସମସ୍ୟା ବହୁତ ସ୍ପିଡଲି ଦେଖବାର୍ ଲାଗି ମିଲ୍ସି। ତ ଏଇ ସମୟକେ ଆପଣମାନେ ଧ୍ୟାନ କରିପାରିବେ ଯେ ମୌସମ ଅନୁସାରେ ଇ ସମୟରେ ମୋର ଇ କ୍ଲାଇମେଟ୍ ଅଛି, ଏଇ ସମୟରେ ଧ୍ୟାନ ଦେଇକରି ଆପଣମାନେ ମନିଟରିଂ କରିକି ପୁରା ପ୍ରିଭେଣ୍ଟିଭଲି ଆପଣମାନେ ସ୍ପ୍ରେ କରିପାରିବେ। ଯଦି ଆପଣମାନେ ଦେଖିଲେ ଚାଷଟା କରିଛନ୍, ଅଚାନକ ଯଦି ବର୍ଷା ହେଇଗଲା ବୋଲେ କାଁ କରବେ? ସେ ସମୟରେ କାଁ ଝାଲା ଆଉ ପତରରେ ଦାଗ ପଡୁବାଲା ରୋଗ ବି ଲାଗ୍ସି। ଇ ସମୟକେ ବି ଆପଣମାନେ ଧ୍ୟାନ କରୁଥିବେ, ମୌସମ ଅନୁସାରେ ଏଇଟା ଆପଣମାନଙ୍କୁ ବତଉଛେ। ଯଦି ଅଚାନକ ବର୍ଷା ହେଲା ବୋଲେ ଝାଲା ରୋଗ ଆସିବାର ସମ୍ଭାବନା ଅଛି ଆଉ ପତରରେ ସ୍ପଟ ବାଲା ପଡୁ ବାଲା ରୋଗ ଆସିବାର ସମ୍ଭାବନା ଅଛି। ଦେଖ, ମୁଇଁ ଆପଣମାନଙ୍କୁ କହିଦେଉଛେ, ମୁଇଁ ଆପଣଙ୍କୁ ଯେନ୍ କହିଥିଲି ବ୍ଲାଷ୍ଟ ରୋଗ ବୋଲିଥିଲି, ଏ ବ୍ଲାଷ୍ଟ ରୋଗଟା କାଣା ହେସି? ଅଚାନକ ଯଦି ପାଏନ୍ ଜହର ଟାଇମ୍ ତକ ଜମା ହେଇକରି ରହେଲା କି ଏ ପାଏନ୍ ଯଦି ଅଚାନକ ବର୍ଷା ହେଇଗଲା, ଦେଖ ବୁନ୍ଦି ବୁନ୍ଦି ସ୍ପଟ ମାନେ ପଡ଼ିଯାଏସି। ଆପଣମାନେ ଯଦି ଧ୍ୟାନ ନି କରବା, ଏ ଜିନିଷକେ ନିହାତି ଭାବରେ ଧ୍ୟାନ କରିଥିବେ। ତ ମୁଇଁ ଆପଣମାନଙ୍କୁ ଏଇଟା ବତାଲି ଯେ ରୋଗକେ ଚିହ୍ନବାର ସହଜ ତରିକା, ଇଥିରୁ ଆଉ ସହଜ ତରିକା ନେଇନ। ଇ ଜିନିଷକେ ଆପଣମାନେ ଧ୍ୟାନ ଦେଇକରି ରୋଗକେ ଷ୍ଟାର୍ଟିଂ ସମୟରେ ଚିହ୍ନି କରି ସ୍ପ୍ରେ ନେଇ ପାରବେ। ନିହାତି ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗି, ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ନମସ୍କାର, ରହିଲି।